ଯାଜପୁର।
ହଁ, ଏଠିକି ଆସିଥିଲ କଣ ପାଇଁ କି କୁହ।
ହଉ, କହୁନ କିଛି। ତମ ମୁହଁ ତ ଘୋଡ଼ା ହେଇଛି କାହିଁକି?
କିଛି ନାହିଁ, କଣ ପାଇଁ ଆସିଥିଲ
କଣ ଅସୁବିଧା?
କରିବା ପାଇଁ।
ଏଠିକି?
ହଁ।
କାମ।
କି କାମ? କିଏ ଡାକିଥିଲା ଏଠିକି?
ସେ ଭାଇ ଭାଉଜ।
କଣ କହିଲେ? କାହିଁ ଡାକିଥିଲେ?
କାହିଁ ଡାକିଥିଲେ? କଣ କହି ଡାକିଲେ? କଣଟା କହିଥିବେ ତ, କାହିଁକି ଏଠିକି ଆସ?
ମୋ ସହ କଣ୍ଟାକ୍ଟ କରିନଥିଲେ।
ହଁ।
ଆଉ କିଏ ଏଠିକି ପଠେଇଥିଲା?
ସେ ଆଉ ଜଣେ।
କିଏ ପଠେଇଥିଲା?
ଆଉ ଜଣେ।
କିଏ ସେ କହିଲ? କଣ ତାଙ୍କ ନାଁ?
ତମ ମୁହଁଟା ଟିକେ ମନୋଜ ପଛକୁ ରଖ।
ପ୍ରୀତି।
ହଁ।
ପ୍ରୀତି।
କଣ କହିକି ପଠେଇଥିଲା ଏଠିକି?
ଏଇସବୁ।
କେତେ ପଇସା ଲେଖାଁ ଦଉଥିଲା? କଥା ହେଇଥିଲା?
ମୋ ସହ କିଛି କଣ୍ଟାକ୍ଟ କରିନଥିଲେ।
ଆଉ ତମେ କେତେ ପଇସା ପାଉଥିଲ? କେତେ ଥର ଏଠିକି ଆସିଛ?
ମୁଁ ଏଠି ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆସିଛ? ଏକୁଟିଆ ଆସିଥିଲ ନା ଆଉ କିଏ ଆସିଥିଲା?
ହଁ। ଏକା।
ଆଉ ଜଣେ ଯିଏ ଆସିଥିଲା ଦୌଡ଼ି ପଳେଇଲା, ସେ କାହା ସାଙ୍ଗରେ ଆସିଥିଲା?
ମୁଁ ଜାଣିନି।
ଏ ଯିଏ ଡାକିଥିଲା ତମକୁ କଣ କଣ୍ଟାକ୍ଟ କରିଥିଲା? କଣ କହିଥିଲା?
ମୋ ସହ କଥା ହେଇନଥିଲେ।
ଆଉ କିଏ ତମକୁ ପଠାଏ? କଣ ତା ନାଁ? କିଏ ସେ?
ସେ ପ୍ରୀତି।
ପ୍ରୀତି କିଏ ସେ? କୋଉଠି ତା ଘର?
ତାଙ୍କ ଘର କଲିକତା।
କଲିକତା?
ହଁ।
ସେ ଏମିତି ଏଇଠିକି ପଠାଏ ନା ଆଉ କେତେ ଜାଗା ପଠାଏ?
ନା, ଏଇଠି ଫାର୍ଷ୍ଟ ଟାଇମ୍ ପଠେଇଥିଲା।
ଫାର୍ଷ୍ଟ ଟାଇମ୍। କଣ କର ତମେ? କଣ କର ନା ଏଇ କାମ କର?
ହଁ, ଏଇ କାମ।
ପଢାପଢି କରୁଛ ନା ଆଉ କଣ କର?
ହେଁ, ଏଇ କାମ କର?
ଏଇ କାମ। ହଁ।
ହଁ।
ଆଉ କାମ ଡ୍ରେସ୍ ଦୋକାନରେ ଥିଲି ଫାଷ୍ଟ।
ଫାର୍ଷ୍ଟ ଥିଲ? ହଁ।
ସେ କେମିତି କଣ୍ଟାକ୍ଟ ହେଲା ପ୍ରୀତି ସହିତ ତମର?
କଲିକତା ଝିଅ ସହିତ କେମିତି କଣ୍ଟାକ୍ଟ ହେଲା କୁହ। ମୁହଁ ଘୋଡ଼େଇଛ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ, କୁହ କେମିତି କଣ୍ଟାକ୍ଟ ହେଲା ତା ସହିତ?
ସେ ଏଇ କାମ କରୁଥିଲା, ମୋ ସାଙ୍ଗ ଥିଲା ଜଣେ।